ମହାପ୍ରଭୁ ଜଗନ୍ନାଥ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରାରେ ଯାଇଛନ୍ତି। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଜଗନ୍ନାଥ ମନ୍ଦିରରୁ ରଥ ଟଣାଯାଇଛି। ହେଲେ କେନ୍ଦ୍ରାପଡ଼ାର ରାଜନଗର ବ୍ଲକ ଈଶ୍ଵରପୁର ପଞ୍ଚାୟତ ରିଘାଗଡ଼ ଗାଁର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ହୋଇନାହିଁ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ। ସାରା ଜିଲ୍ଲାରେ ଏହି ମନ୍ଦିର ଓ ମନ୍ଦିରର ଦିଅଁ ସବୁଠୁ ବଡ଼। ଆଜିକୁ 300 ବର୍ଷ ପୂର୍ବେ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ମନ୍ଦିର ନିର୍ମାଣ କରିଥିଲେ। ତତ୍କାଳୀନ ରାଜାଙ୍କ ଦ୍ୱାରା ବିଶାଳ ରଥରେ ତିନି ଠାକୁର ରଥାରୂଢ଼ ହୋଇ ଗୁଣ୍ଡିଚା ଯାଉଥିଲେ। ହେଲେ ମାଟି ଓ କାଦୁଅ ରାସ୍ତାରେ ଏତେ ବଡ଼ ରଥ ଯିବାବେଳେ ଅଧିକାଂଶ ସମୟରେ ରଥ ଭାଙ୍ଗି ଯାଉଥିଲା। ତେଣୁ 50 ବର୍ଷ ପୂର୍ବେ ପ୍ରଶାସନ ବଳଦେବଜୀଉଙ୍କ ରଥଯାତ୍ରାକୁ ପ୍ରତୀକାତ୍ମକ କରିଦେଇଥିଲେ। ମୁରୁଜରେ ପ୍ରସ୍ତୁତ ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯାଇ ରଥଯାତ୍ରାର ପରମ୍ପରା ରକ୍ଷା କରାଗଲା। ତେଣେ କେବଳ ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିରର ଆବଶ୍ୟକତା ପଡ଼ିଥାଏ। ହେଲେ ଦୀର୍ଘ ବର୍ଷ ଧରି ଗୁଣ୍ଡିଚାକୁ ରଥ ନ ଗଡ଼ିବାରୁ ଗୁଣ୍ଡିଚା ମନ୍ଦିର ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହୋଇଯାଇଛି। ଏବେ ସମୟ ବଦଳିଛି, ରାସ୍ତାଘାଟରେ ବିରାଟ ପରିବର୍ତ୍ତନ ହୋଇଛି। ତେଣୁ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା କରିବାକୁ ସ୍ଥାନୀୟ ଲୋକେ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଦାବି କରୁଥିଲେ ମଧ୍ୟ ପ୍ରଶାସନ ଶୁଣୁନାହିଁ। ସେପଟେ 24 ବର୍ଷର ନବୀନ ସରକାର ତାର ଶେଷ ପାଳିରେ ସମସ୍ତ ମନ୍ଦିର ମଠକୁ ବିଶେଷ ଧ୍ୟାନ ଦେଇ କୋଟି କୋଟି ଟଙ୍କା ପାଣି ପରି ଖର୍ଚ୍ଚ କରିଥିଲେ ମଧ୍ୟ ଏହି ପୁରାତନ ପୀଠର ରଥଯାତ୍ରା କି ଗୁଣ୍ଡିଚା ମନ୍ଦିର ପୁନରୁଦ୍ଧାର ପାଇଁ ଧ୍ୟାନ ଦେଇନାହାନ୍ତି। ତେଣୁ ନୂଆ ସରକାର ବଳଦେବଜୀଉଙ୍କ ରଥଯାତ୍ରା ପ୍ରତି ଯତ୍ନବାନ ହେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।